ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ସ୍ତ୍ରୀମାନଙ୍କୁ ସ୍ୱାମୀମାନଙ୍କର ଏହି ଚାରୋଟି କଥାକୁ ସବୁବେଳେ ଲୁଚାଇ ରଖିବା ଉଚିତ। ବନ୍ଧୁଗଣ, ସ୍ତ୍ରୀ ଲୋକମାନେ ଗପିବାରେ ବା କଥା ହେବାରେ ବହୁତ ପସନ୍ଦ କରିଥାନ୍ତି ବା ଏଥିରେ ମାହିର ହୋଇଥାନ୍ତି। ଆଜ୍ଞା ହଁ, ସ୍ତ୍ରୀ ଲୋକମାନେ ଏହି ଗୁଣ ପାଇଁ ତାଙ୍କ ପାଖରେ କୌଣସି କଥା ଲୁଚି କରି ରହେ ନାହିଁ ବା ତାଙ୍କ ପେଟରେ କୌଣସି କଥା ରହେ ନାହିଁ। ଏମିତି କିଛି ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନେ କୌଣସି ଆଗ ପଛ ଚିନ୍ତା ନ କରି ନିଜ ସ୍ୱାମୀଙ୍କର, ନିଜ ପରିବାରର କଥାଗୁଡ଼ିକୁ ଅନ୍ୟ ଲୋକମାନଙ୍କ ପାଖରେ, ନିଜ ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ସାହି ପଡ଼ିଶାଙ୍କ ପାଖରେ କହିଦିଅନ୍ତି। କିନ୍ତୁ ଚାଣକ୍ୟଙ୍କ ନୀତି ଅନୁସାରେ କେବେ ବି କାହା ପାଖରେ ଆପଣ ଏହି ଚାରୋଟି କଥାକୁ କହିବା ଉଚିତ ନୁହଁ। ସ୍ତ୍ରୀ ଲୋକମାନେ ନିଜ ଘରର କଥାକୁ ଲୁଚାଇ ରଖିବା ପାଇଁ ବହୁତ କଷ୍ଟକର ହୋଇଥାଏ। କିନ୍ତୁ ଯଦି ଆପଣ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସ୍ୱାମୀଙ୍କର ଏହି ଚାରୋଟି କଥାକୁ ଆପଣ ଲୁଚାଇ ରଖିପାରିବେ। ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା କ'ଣ ସେଇ ଚାରୋଟି କଥା ଏବଂ ସେଇ ଚାରୋଟି କଥାକୁ କ'ଣ ପାଇଁ ଲୁଚାଇ ରଖିବା ଦରକାର, ଲୁଚାଇ ରଖିଲେ ଆପଣଙ୍କର କ'ଣ ସବୁ ଫାଇଦା ହେବ। ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ସବସ୍କ୍ରାଇବ୍ କଲେ ଆପଣଙ୍କୁ କୌଣସି ବି ଟଙ୍କା ଦେବା ପାଇଁ ପଡ଼େନି, ଏହା ବିଲକୁଲ ଫ୍ରି। ବନ୍ଧୁଗଣ, ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଚାରୋଟି କଥା ମଧ୍ୟରୁ ପ୍ରଥମ କଥା ହେଉଛି ରୋଗ। ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କର କୌଣସି ରୋଗ ବିଷୟରେ କୌଣସି ଅନ୍ୟ ଲୋକ ବା କୌଣସି ସାହି ପଡ଼ିଶା ହୁଅନ୍ତୁ, କୌଣସି ବନ୍ଧୁବାନ୍ଧବଙ୍କ ପାଖରେ ରୋଗ ବିଷୟରେ କହିବା ଉଚିତ ନୁହଁ। ଯଦି ଆପଣ ଏମିତି କରୁଛନ୍ତି, ତେବେ ଲୋକମାନେ ଆପଣଙ୍କ ସ୍ୱାମୀଠାରୁ ଦୂରେଇ ଯିବେ, ଯାହାଦ୍ୱାରା ଆପଣଙ୍କ ସ୍ୱାମୀକୁ ବହୁତ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ବନ୍ଧୁଗଣ, ସେଥିପାଇଁ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କର କୌଣସି ବି ରୋଗ ବିଷୟରେ କୌଣସି ବାହାରର ଲୋକ ହୁଅନ୍ତୁ, କୌଣସି ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କ ପାଖରେ କହିବା ଉଚିତ ନୁହଁ। ବନ୍ଧୁଗଣ, 2 ନମ୍ବର ହେଉଛି ଝଗଡ଼ା। ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କ ସହିତ ହେଉଥିବା ଝଗଡ଼ା ବିଷୟରେ କୌଣସି ବାହାରର ଲୋକ, ସାହି ପଡ଼ିଶା, ବନ୍ଧୁବାନ୍ଧବଙ୍କ ପାଖରେ କହିବା ଉଚିତ ନୁହଁ। ଯଦି ଆପଣ ଏମିତି କରୁଛନ୍ତି, ତେବେ କୌଣସି ବାହାରର ଲୋକ ଆପଣଙ୍କର ଏହି ଝଗଡ଼ାର ଫାଇଦା ଉଠାଇ ପାରିବେ ଏବଂ ଆପଣଙ୍କର କ୍ଷତି ମଧ୍ୟ ପହଞ୍ଚାଇ ପାରନ୍ତି। ବନ୍ଧୁଗଣ, ସେଥିପାଇଁ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉଥିବା ଝଗଡ଼ା ବିଷୟରେ କୌଣସି ବାହାରର ଲୋକ, କୌଣସି ସାହି ପଡ଼ିଶା, ବନ୍ଧୁବାନ୍ଧବ କିମ୍ବା କୌଣସି ଅଚିହ୍ନା ଲୋକ ପାଖରେ କେବେ ବି କୁହନ୍ତୁ ନାହିଁ। ବନ୍ଧୁଗଣ, 3 ନମ୍ବର ହେଉଛି ଡର। ଯଦି ଆପଣଙ୍କ ସ୍ୱାମୀକୁ କୌଣସି ବି ଜିନିଷକୁ ଡର ଲାଗୁଥାଏ, ତେବେ ତାଙ୍କର ଏହି ଡର ବିଷୟରେ କେବେ ବି କୌଣସି ବାହାରର ଲୋକ, କୌଣସି ବନ୍ଧୁବାନ୍ଧବ, ସାହି ପଡ଼ିଶା, କୌଣସି ଅଚିହ୍ନା ଲୋକ ପାଖରେ କେବେ ବି କୁହନ୍ତୁ ନାହିଁ। ବନ୍ଧୁଗଣ, ଏହା କହିବା ଦ୍ୱାରା ଆପଣଙ୍କର ତ ସମ୍ମାନରେ କ୍ଷତି ହୋଇଥାଏ, ଏହା ସହିତ ଆପଣଙ୍କର ସ୍ୱାମୀଙ୍କର ଏଇ ଡରର ଫାଇଦା ଉଠାଇ ଆପଣଙ୍କ ସ୍ୱାମୀଙ୍କୁ କ୍ଷତି ମଧ୍ୟ ପହଞ୍ଚାଇ ପାରନ୍ତି ବାହାରର ଲୋକମାନେ। ବନ୍ଧୁଗଣ, ସେଥିପାଇଁ ଯଦି ଆପଣଙ୍କ ସ୍ୱାମୀକୁ କୌଣସି ବାହାରର ଜିନିଷକୁ, କୌଣସି ଜିନିଷକୁ ଡର ଲାଗୁଥାଏ, ତେବେ କୌଣସି ବାହାରର ଲୋକ ହୁଅନ୍ତୁ, କୌଣସି ସାହି ପଡ଼ିଶା ହୁଅନ୍ତୁ ବା କୌଣସି ଅଚିହ୍ନା ଲୋକ ହୁଅନ୍ତୁ, କେବେ ବି ଏହି ଡର ବିଷୟରେ ଆପଣ କୁହନ୍ତୁ ନାହିଁ। ବନ୍ଧୁଗଣ, 4 ନମ୍ବର ହେଉଛି ଇନକମ୍। ଆପଣ କେବେ ବି ଆପଣଙ୍କର ସ୍ୱାମୀଙ୍କର ଇନକମ୍ ବା ଆୟ ବିଷୟରେ କୌଣସି ବାହାରର ଲୋକ ପାଖରେ କହିବା ଉଚିତ ନୁହଁ। ସେ ସାହି ପଡ଼ିଶା ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ଆପଣଙ୍କର କୌଣସି ଅଚିହ୍ନା ଲୋକ ହୁଅନ୍ତୁ, ଯେତେ ସମ୍ଭବ ଆପଣ ଆପଣଙ୍କ ସ୍ୱାମୀଙ୍କର ଇନକମ୍କୁ ଲୁଚାଇ ରଖିବା ଉଚିତ। ବନ୍ଧୁଗଣ, ଏମିତି କଲେ, ସ୍ତ୍ରୀ ଲୋକମାନେ ଯଦି ସ୍ୱାମୀଙ୍କର ଇନକମ୍କୁ ଲୁଚାଇ ରଖନ୍ତି, ଏହାଦ୍ୱାରା ଆପଣଙ୍କର ପରିବାର ମଧ୍ୟରେ ସବୁବେଳେ ସୁଖ ଶାନ୍ତି ରହିଥାଏ। ଯଦି ଆପଣ ଏ କଥା କହିଦେଉଛନ୍ତି, ଆପଣଙ୍କ ସ୍ୱାମୀଙ୍କର ଇନକମ୍ ବିଷୟରେ ଅନ୍ୟ ବାହାରର ଲୋକ ପାଖରେ କହିଦେଉଛନ୍ତି, ତାଙ୍କର ନଜର ଲାଗିଥାଏ ଏଥିରେ ଏବଂ ଆପଣଙ୍କର ପରିବାର ମଧ୍ୟରେ ସୁଖ ଶାନ୍ତି ରହିନଥାଏ, ସୁଖ ଶାନ୍ତି ସବୁବେଳେ ଚାଲିଯାଇଥାଏ, ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ସେଥିପାଇଁ କେବେ ବି ଆପଣ ଆପଣଙ୍କ ସ୍ୱାମୀଙ୍କର ଇନକମ୍ ବିଷୟରେ କୌଣସି ବାହାରର ଲୋକ ପାଖରେ କୁହନ୍ତୁ ନାହିଁ। ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।